ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନ ପରି ଆଜି ବି ଆନବିକୁ ରେଡ଼ି କରି ଠାକୁର ଘରକୁ ନେଇଗଲି। ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିବା ସହିତ ତା ଜେଜେବାପା ମାଆଙ୍କୁ ମଧ୍ୟ ଏଠି ମୁଣ୍ଡିଆ ମାରିନେଲା। ସକାଳ ଜଳଖିଆରେ ମୁଁ ସମସ୍ତଙ୍କ ପାଇଁ ଆଜି ରୁଟି, ଆଳୁ ବାଦାମର ଭଜା ବନେଇଥିଲି। ତାପରେ ଆସିଗଲା ଦ୍ୱିପହର ଟାଇମ୍। ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା ଥିଲା, ସେଥିପାଇଁ ମୁଁ ଏଠି ଆଳୁ, ପୋଟଳ, ତା ସହିତ ଫୁଲକୋବି ଆଉ ଛେନାର ଏମିତି ଗୋଟେ ତରକାରୀ ବନେଇଥିଲି। ତାପରେ ସାଲାଡ଼ ବନେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଟିକେ ରେଷ୍ଟ କରି ଉଠିଲି। ଏଠି ମୁଁ ଗ୍ୟାସ୍ ପୋଛି, ବାସନ ମାଜି, ବିରି ଚାଉଳ ବାଟି ଆଉ ଟିକେ ବିରି ରଖିଛି ଆଜି ବରା ବନେଇବା ପାଇଁ। ଏଠିକି ଆସିଲା ବେଳକୁ ଇଏ ସାନ ମହାରାଣୀ ଗୋଡ଼ ହାତ ଲମ୍ବେଇକିରି ବସି ଟିଭି ଦେଖୁଛନ୍ତି। ଆଉ ଏଠି ଲୁଗାପଟା ସବୁ ଏଠି ସେଠି ଏମିତି ଶୁଖେଇ ନେଇଯାଇଛି। ତାପରେ କିଛି ଲୁଗା ଗଦେଇଛି ଏବେ ଭାଙ୍ଗିକି ଥୋଇବା ପାଇଁ। ତାପରେ ଆସିଗଲି ବରା ବନେଇବାକୁ। ମୁଁ ଆଜି ଲାଇଫରେ ସେକେଣ୍ଡ ଟାଇମ୍ ବରା ବନଉଛି। ଫାର୍ଷ୍ଟ ଟାଇମ୍ ଥରେ ବନେଇଥିଲି, ଗୁଲୁଗୁଲା ଭଳିଆ ବନେଇଥିଲା। ଆଜି ବରା ସେପ୍ରେ ଟ୍ରାଏ କରିଛି ଆଉ ଏଥିରେ ମୁଁ ସୁଜି ଦେଇନି। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି, ବହୁତ ଡିଲିସିୟସ୍ ହେଇଥିଲା। ତ ଏଇ ବର୍ଷା ପାଗରେ ଆମେ ଚାଲିଲୁ ଗରମା ଗରମ ବରା ଏନ୍ଜୟ କରିବାକୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।